You all students quickly join କରିଯାଆନ୍ତୁ ଲାଇଭ୍ ସେସନ୍ରେ। କ୍ୱିକଲି ଲାଇଭ୍ ସେସନ୍ରେ ସମସ୍ତେ ଜଏନ୍ କରିଯାଆନ୍ତୁ। ଷ୍ଟାର୍ଟ କରିବା ଆମର ଯେଉଁଟାକି ମାରାଥନ୍ କ୍ଲାସ୍। ଆଜି ସାଂସ୍କ୍ରିଟର ମାରାଥନ୍ କରିବା, ମହାମାରାଥନ୍। 100% କ୍ୱେଶ୍ଚିନ୍ ଯେଉଁଟାକି ଆସିଲା ଭଳିଆ, ଆଉ ଯେଉଁ ଭଳିଆ କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ ହଲ୍ରେ, ଯେଉଁ ଭଳିଆ କ୍ୱେଶ୍ଚିନ୍ ଦେଖିବେ ଆପଣମାନେ, ସେଇଭଳିଆ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆଉ କିଛି ବି ନୁହେଁ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ଆନ୍ସର୍ ଦେବାକୁ ଟ୍ରାଏ କରିବେ ଯେଉଁମାନଙ୍କୁ ଆସିଛି, ଯେଉଁମାନଙ୍କୁ ଆସିନି ମାଇଣ୍ଡଫୁଲି ଶୁଣିବାକୁ ଚେଷ୍ଟା କରିବେ। ତ ସେ କହିଲା କି ପଦ୍ମାବତୀ ନରପତେ ଡ୍ୟାସ୍ ଭବିତ୍ରୀ। ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ମହିଷୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶ୍ରୁତ୍ୱାହା ଶ୍ରୁତ୍ୱାହା ୟାତି ଡ୍ୟାସ୍ ନର ନବତ୍ୱମ୍। ଶ୍ରୁତ୍ୱା ଶ୍ରୁତ୍ୱା ୟାତି ଡ୍ୟାସ୍ ନବତ୍ୱମ୍। ଆନ୍ସର୍ କ'ଣ ହେଇଯିବ? ଆଚ୍ଛା, ଡବଲ୍ I answer କ'ଣ ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର୍, ଦୁଃଖଂ। ଠିକ୍ ଅଛି। ତାପରେ ଥାର୍ଡ଼ I ଯିବା। ଥାର୍ଡ଼ I କହିଲା ଶ୍ଲାଘଂ ଗମିଷ୍ୟତି ପୁନଃ ଡ୍ୟାସ୍ ଭର୍ତୁଃ। ଶ୍ଲାଘ୍ୟଂ ଗମିଷ୍ୟତି ପୁନଃ ଡ୍ୟାସ୍ ଭର୍ତୁଃ। ଆନ୍ସର୍ ହେଇଯିବ ଆପଣଙ୍କର ଡି, ଓକେ, ବିଜୟନ। ନେକ୍ସଟ କହିଲା ଆଇଭି ନମ୍ବର, ପ୍ରଦ୍ୱେଷେ ବହୁମାନେ ବା ଡ୍ୟାସ୍ ଉପଜାୟତେ। ପ୍ରଦ୍ୱେଷେ ବହୁମାନେ ବା ଡ୍ୟାସ୍ ଉପଜାୟତେ। ତ ଆନ୍ସର୍ କ'ଣ ହେଇଯିବ? ଆଇଭି ନମ୍ବର ଆନ୍ସର୍ କ'ଣ ହେଇଯିବ? ସି, ସଂକଳ୍ପାତ, ସଂକଳ୍ପାତ। ମୋତେ ଲାଗୁଛି ବହୁତ ପିଲା କିଛି ବି ପଢ଼ିନାହାନ୍ତି। ବହୁତ ପିଲା ଅଛନ୍ତି ଯେଉଁମାନେ କି କିଛି ବି ପଢ଼ିନାହାନ୍ତି। ମୁଁ ଭାବିପାରୁନି, ଏକ୍ଜାମ୍ ଆସିଲାଣି, ମାସେ ପୂର୍ବରୁ ତ ଆଟଲିଷ୍ଟ ପଢ଼ିଥାନ୍ତା ନା। ବର୍ଷ ଯାକ ପଢ଼ିନା ଠିକ୍ ଅଛି, ବଟ୍ ଏକ୍ଜାମ୍ର ମାସେ ପୂର୍ବରୁ ତ ପଢ଼ିବା କଥା ନା। ଆଉ ଏକ୍ଜାମ୍ ପୂର୍ବ ଦିନ ମୁଁ କିଛି ପଢ଼ିନି କହିଲେ କେମିତି ହେବ? ଆଚ୍ଛା, ଆମର ଗଲା I V, ଯିବା V number question. V number question କହିଲା ଦୁଃଖଂ ଡ୍ୟାସ୍ ରକ୍ଷଣମ୍। ଦୁଃଖଂ ଡ୍ୟାସ୍ ରକ୍ଷଣମ୍। ଆନ୍ସର୍ କ'ଣ ହେଇଯିବ? ଭି ନମ୍ବର ଆନ୍ସର୍ କ'ଣ ହେଇଯିବ? ୟେସ୍, ସି ହେବ ରାଇଟ୍ ଆନ୍ସର୍, ନ୍ୟାସସ୍ୟ। ଦୁଃଖଂ ନ୍ୟାସସ୍ୟ ରକ୍ଷଣମ୍। ଦେନ୍ ଭି I ଯିବା। ଆମର ଗଲା, ହଁ, ଭି ଗଲା, ଭି I ଯିବା। ରାଜା ଦିଲୀପ, ରାଜା ଦିଲୀପ ଡ୍ୟାସ୍ ଋଷେଃ ଧେନୁଂ ବନାୟ ମୁମିଚେ, ମୁମେଚେ, ଓକେ, ମୁମେଚ। କ'ଣ ହେଇଯିବ? ରାଜା ଦିଲୀପ ଡ୍ୟାସ୍ ଋଷେଃ ଧେନୁଂ ବନାୟ ମୁମେଚ। କ'ଣ ହେଇଯିବ answer V I? Very good, very good. Yes, ଏ ଯେଉଁମାନେ କହିଛ ଠିକ୍ ଅଛି, ଏ ଯେଉଁମାନେ କହିଛ ଠିକ୍ ଅଛି, ଏ ଯେଉଁମାନେ କହିଛ ଠିକ୍ ଅଛି। ପ୍ରଭାତେ, ପ୍ରଭାତେ ହେଲା। ତାପରେ ଯିବା ଭି ଡବଲ୍ I. ତସ୍ୟା ଡ୍ୟାସ୍ ପବିତ୍ର, ତସ୍ୟା ଡ୍ୟାସ୍ ପବିତ୍ର ପାଂଶୁମୟଂ। କ'ଣ ହେଇଯିବ answer V double I? V double answer କ'ଣ ହେଇଯିବ? ବି ହେବ ରାଇଟ୍ ଆନ୍ସର୍, ବି ହେବ ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା V triple I. V triple I question କ'ଣ କହିଲା? ପୟେ ଧରିଭୂତ, ପୟେ ଧରିଭୂତ ଡ୍ୟାସ୍ ସମୁଦ୍ରାମ। ପୟେ ଧରିଭୂତ ଡ୍ୟାସ୍ ସମୁଦ୍ରାମ। ଭି ଟ୍ରିପଲ୍ I କ'ଣ ହେଇଯିବ ଆନ୍ସର୍? ଠିକ୍ ଆନ୍ସର୍ ଦେଇଛ। ଭି ଟ୍ରିପଲ୍ I ହେଇଯିବ ଆନ୍ସର୍ କ'ଣ? ସି, ୟେସ୍, ଚତୁହୁ, ଚତୁହୁ ହେଇଯିବ ରାଇଟ୍ ଆନ୍ସର୍। ଯିବା I X. I X number କ'ଣ କହିଲା? ତଥौ ଡ୍ୟାସ୍ କ୍ଷଣ ତଥା। ତଥौ ଡ୍ୟାସ୍ କ୍ଷଣେ କ୍ଷଣେ ତଥା। କ'ଣ ହେଇଯିବ I X number? Third I ହେଇଯିବ ରାଇଟ୍ ଆନ୍ସର୍, ଥାର୍ଡ଼ I ହେଇଯିବ ରାଇଟ୍ ଆନ୍ସର୍। ପୁଣ୍ୟ ହେ, ପୁଣ୍ୟ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ପୁଣ୍ୟ ହେ। ଏକ୍ସ ନମ୍ବର, ଏକ୍ସ ନମ୍ବର ଯିବା। ଡ୍ୟାସ୍ ରାଜା ସ୍ୱୟଂବରେ, ଡ୍ୟାସ୍ ରାଜା ସ୍ୱୟଂବରେ। ଏକ୍ସ ନମ୍ବର କ'ଣ ହେଇଯିବ? ୟେସ୍, I ହେବ ରାଇଟ୍ ଆନ୍ସର୍, ଭୀମ, ଭୀମ ରାଜା ସ୍ୱୟଂବରେ। ଦେନ୍ ଏକ୍ସ I number, ଗମ୍ ଧାତୁ। ଆଚ୍ଛା, ଏଠି ଧାତୁ ରୂପ ଆସିଲା। Yes, very good, very good. ସମସ୍ତେ ରାଇଟ୍ ଆନ୍ସର୍ ଦେଇଛ। ଧାତୁ ରୂପ ଆସିଲା ଏଠି, ଧାତୁ ରୂପ ହେଲା। ଧାତୁ ରୂପ ଆନ୍ସର୍ ଦେବ। ଧାତୁ ରୂପ ମୁଁ କହିଛି ବହୁତ ଇମ୍ପୋର୍ଟାଣ୍ଟ, ଧାତୁ ରୂପ ଭଲ ଭାବରେ ମନେ ରଖିଯିବ। ପଚାରିଲା ଗମ୍ ଧାତୁ ଲଟି ଉତ୍ତମ ପୁରୁଷ ବହୁବଚନ କ'ଣ ହେଇଯିବ? ଗମ୍ ଧାତୁ ଲଟି ଉତ୍ତମ ପୁରୁଷ ବହୁବଚନ। ଏଇଟା କେବଳ ଯେଉଁମାନଙ୍କ ଧାତୁ ରୂପ ହେଇଛି ସେମାନେ ହିଁ କହିପାରିବେ। ଗଚ୍ଛତି, ଗଚ୍ଛତ, ଗଚ୍ଛନ୍ତି, ଗଚ୍ଛସି, ଗଚ୍ଛତ, ଗଚ୍ଛତ। ଏଇଠି ଧାତୁ ରୂପ ରହିଛି, ଯେଉଁମାନଙ୍କର ହେଇଥିବ ସେମାନେ କହିପାରିବେ, ନହେଲେ ସମସ୍ତେ ଏମିତି ବାଡ଼େଇ ବାଡ଼େଇଲେ ଇଏ ହେବନି। ଏକ୍ସ I number କ'ଣ ହେଇଯିବ ପିଲାମାନେ? ୟେସ୍, ସି ହେବ ରାଇଟ୍ ଆନ୍ସର୍, ଗଚ୍ଛାମି। ଓକେ, ଗଚ୍ଛାମି। ଦେନ୍ ଯିବା ନେକ୍ସଟ। ଏଠୁ ଗ୍ରାମାର ଷ୍ଟାର୍ଟ ହେଉଛି। କୃ ଧାତୋ ଲଟି ମଧ୍ୟମ ପୁରୁଷ ଏକ ବଚନେ କ'ଣ ହେଇଯିବ? ଏକ୍ସ ଡବଲ୍ I କ'ଣ ହେଇଯିବ? ଏକ୍ସ ଡବଲ୍ I ହେଇଯିବ ସି, ଏକ୍ସ ଡବଲ୍ I ହେଇଯିବ ସି। ସି ଯେଉଁମାନେ କହିଛ ଠିକ୍ ଅଛି, ଠିକ୍ ଅଛି। ସି ଯେଉଁମାନେ କହିଛ ଠିକ୍ ଅଛି। Very good, very good. Then ଯିବା ଦେବ ଇକ୍ୱାଲ୍ ଟୁ ଡ୍ୟାସ୍। ଦେବ କ'ଣ? ଦେବର କ'ଣ ହେଇଯିବ? ସ୍ତ୍ରୀ ପ୍ରତ୍ୟୟ ପଚାରୁଛି ଏଠି। ଦେବର, ୟେସ୍, ଦେବର କ'ଣ ହେବ? ଦେବୀ, ଦେବର ଦେବୀ। Yes, right answer C, very good. Then ଯିବା X I V number. X I V answer କ'ଣ ହେବ କୁହ? ଇନ୍ଦ୍ରର କ'ଣ ହେବ? ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ୟେସ୍, ଇନ୍ଦ୍ରର ଇନ୍ଦ୍ରାଣୀ, ଇନ୍ଦ୍ରର ଇନ୍ଦ୍ରାଣୀ। Very good, very good. ଇନ୍ଦ୍ରର ଇନ୍ଦ୍ରାଣୀ। ଯେତିକି କ୍ଲାସ୍ କରୁଛି ସାଂସ୍କ୍ରିଟ ଆଟେଣ୍ଡ କର, ଦେଖିବ କିଛି ଅସୁବିଧା ହେବନି, ଆରାମସେ ଏକ୍ଜାମ୍ କ୍ଲିୟର ହେବ ଆଉ ବହୁତ ବଢ଼ିଆ ମାର୍କ ରହିବ। ଯାହା ଦେଇଛି କ୍ୱେଶ୍ଚନ୍, ଯାହା କ୍ଲାସ୍ କରୁଛି, ସବୁ କିଛି ଆଟେଣ୍ଡ କର। ଇନ୍ଦ୍ରର ଇନ୍ଦ୍ରାଣୀ। ଦେନ୍ ଯିବା X V number. X V number ଦେଲା ଧୀରା କନେୟଂ ଦୃଷ୍ଟ ଧର୍ମ ପ୍ରଚାର। ଏଇ ଯେଉଁ ଧୀରାଟା କ'ଣ? କ'ଣ ହେଇଯିବ XV number answer? Yes, D ହେବ ରାଇଟ୍ ଆନ୍ସର। କର୍ତ୍ତରୀ ପ୍ରଥମ। ଏଇଟା କର୍ତ୍ତରୀ ପ୍ରଥମ। ସକାରଣ ବିଭକ୍ତି ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଇଟା ହାତ ମାରିପାରିବେନି। ତେଣୁ ସକାରଣ ବିଭକ୍ତି ଉପରେ ଯଦି ନଲେଜ ଅଛି, ଦେନ୍ ଏଇଟା ଠିକ୍ ହେବ। ନହେଲେ ଏଟାକୁ ମନ ଇଚ୍ଛା ମାରିକି ଆସିବେ, ଭୁଲ ହେବ। ଆଉ କ'ଣ କରିବା? ସକାରଣ ବିଭକ୍ତି, ସମାସ ଏଗୁଡ଼ା ପଢ଼ିବା ପାଇଁ ମୋ ପାଖରେ ସମୟ ବି ନାହିଁ କି ଆପଣଙ୍କ ପାଖରେ ବି ସମୟ ନାହିଁ। ସକାରଣ ବିଭକ୍ତି, ସମାସ ଆପଣଙ୍କୁ ଆଗରୁ ବୁଝିବାର ଅଛି। ଯଦି ଆପଣ ବୁଝିନାହାନ୍ତି, ଦେନ୍ କିଛି ଅସୁବିଧା ନାହିଁ। ସକାରଣ ବିଭକ୍ତି ଆଉ ସମାସକୁ ଛାଡ଼ନ୍ତୁ, ଆଉ ଯାହା ରହିଲା ତାକୁ ଭଲ ଭାବରେ ପଢ଼ନ୍ତୁ। ତାପରେ ଯିବା XVIକୁ। XVI answer ଦିଅ। XVI answer କ'ଣ ହେଇଯିବ? ଇଏ ମଧ୍ୟ ସେଇ ମାନେ ଆସିଗଲା ଇଏ ସକାରଣ ବିଭକ୍ତି। ତେଣୁ ସକାରଣ ବିଭକ୍ତି ଉପରେ ନଲେଜ ଥିଲେ ଆନ୍ସର ଦେଇହେବ। ୟେସ୍, XVI answer ହେଇଯିବ ବି। ବି ରାଇଟ୍ ଆନ୍ସର ହେଇଯିବ ବି। ଅନୁକ୍ତେ କର୍ତ୍ତରୀ ତୃତୀୟା ହେବ ଏଇଟା। ଏଇଟା ହେଇଯିବ ଅନୁକ୍ତେ କର୍ତ୍ତରୀ ତୃତୀୟା। ଠିକ୍ ଅଛି? ଯେଉଁମାନେ କହିଛ ସି ନା, ସି ନୁହଁ, ବି ହେବ ଏଇଟା। XVI ବି ହେବ। ଦେନ୍ ଶଶାଙ୍କଟା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାପରେ ଆଉ କେତେ? ଏଇଟା ସନ୍ଧି ବିଚ୍ଛେଦ ଅଛି ପିଲାମାନେ, ଏଇଟା ସବୁ ସନ୍ଧି ବିଚ୍ଛେଦ ଅଛି। ଏତିକ କ୍ୱେଶ୍ଚିନ୍ ଆନ୍ସର ଆପଣ ମୋତେ ନିଜେ ଦେବେ କମେଣ୍ଟରେ। ଏତିକ କ୍ୱେଶ୍ଚିନ୍ ଯେତିକି ରହିଲା ବାକି, XVI ପାଇଁ ମୁଁ ଡିସ୍କସନ୍ କଲି। ତାପରେ XVII, XVIII, XIX, XX, XXI, ଏତିକି କ୍ୱେଶ୍ଚିନ୍ ମୋତେ କମେଣ୍ଟରେ ଟିକେ ଆନ୍ସର ଦେବେ। ଯେଉଁମାନେ ପରେ ଜଏନ୍ କରୁଥିବେ, ସେମାନେ ଆନ୍ସର ଦେବେ କମେଣ୍ଟରେ। ଏବେ ଆମେ ଯିବା 2 ମାର୍କ ଉପରକୁ। 2 ମାର୍କ ଦେଖନ୍ତୁ, 2 ମାର୍କରେ କ'ଣ ହେବ? 2 ମାର୍କରେ ଆପଣଙ୍କର ଦେଖନ୍ତୁ, 2 ମାର୍କ ଚାରିଟା, 2 ମାର୍କ ଚାରିଟା ଆସିବ, ମାନେ ଚାରିଟା କରିବାକୁ ପଡ଼ିବ। 40ରୁ 50 ୱାର୍ଡ଼ ଲେଖିବେ। କ୍ୱେଶ୍ଚିନ୍ ଥିବ କେତେଟା? 1, 2, 3, 4, 5, 6, ଛଅଟା ଥିବ। ହେଲା, ଏଇ ଛଅଟାରୁ ଆପଣଙ୍କୁ ଚାରିଟା କରିବାର ଅଛି। ଏଗୁଡ଼ାକ ମୁଁ ଡାଇରେକ୍ଟଲି ଆନ୍ସର ସହିତ ଦେଖେଇ ଦେଉଛି। ଏଇଟା ମୁଁ ଆନ୍ସର ସହିତ ଦେଖେଇ ଦେଉଛି, କ୍ୱେଶ୍ଚିନ୍ ୱିଥ୍ ଆନ୍ସର। ଏଠି ମଧ୍ୟ ଆହୁରି 2 ମାର୍କ ଅଛି, 2 ମାର୍କ ଚାରିଟା। ଏଇଟା ବି କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଦେଖେଇ ଦେଉଛି। ଏଇଟା ପଢ଼ିବାକୁ ସମୟ ନାହିଁ ଆଉ। ତାପରେ ଏଗୁଡ଼ାକ ଆପଣ ନିଜେ ପଢ଼ିବେ, ହେଲା। ଏଇ ଯେଉଁ ସରଳାର୍ଥଟା ଆପଣ ଦେଖିବେ, ସରଳାର୍ଥ ଯାହା ଦେଇଛି, ଯେଉଁ ଶ୍ଲୋକକୁ ନେଇକି ଦେଇଛି, ସେ ଶ୍ଲୋକକୁ ନେଇକି ଆପଣଙ୍କୁ କରିବାକୁ ପଡ଼ିବ। ଆଚ୍ଛା କୁହ, ଏଇଟା ଆମେ ଦେଖିଦେବା। ଚାଲ, ଆନ୍ସର ଏଇଟା ଦେଖିଦେବା। ମୁଁ ଆଉ ଡେରି କରୁନି, ଆନ୍ସର ଦେଖିଦେଉଛି, ହେଲା। ଆନ୍ସର ଦେଖିଦେଉଛି। 2 ନମ୍ବର କ, 2 ନମ୍ବର କର ଆନ୍ସର ଏଇଟା। 2 ନମ୍ବର କର I, 2 number କର I, then double I. ଦେଖେଇ ଦେଉଛି ଆନ୍ସର, ଖାଲି ସ୍କ୍ରିନସଟ୍ ନେଇଯାଅ। Triple I, then IV, then V, then VI। ତାପରେ ଯିବା, ତାପରେ ଖ, ଖ ଯିବା। ଖର ଦେଖନ୍ତୁ I, କଦା ଦିଲୀପ ନନ୍ଦିନୀ ବନାୟ ମୁମେଚ। ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭଲରେ ଦେଖିବ। ଏଇଟା ମୁଁ ଡିସ୍କସନ୍ କରିଥାନ୍ତି, ବଟ୍ ଟାଇମ୍ ନାହିଁ ଆଉ ଡିସ୍କସନ୍ କରିବା। ପୁଣି ଅପସନାଲ୍ ଓଡ଼ିଆର କ୍ଲାସ୍ କରିବାକୁ ପଡ଼ିବ, ପୁଣି ଅପସନାଲ୍ ସାଂସ୍କ୍ରିଟର ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଅଛି। ତ ଏତେ ସାରା ଭିତରେ ମୋତେ ଆଉ ଏଗୁଡ଼ାକ ଡିସ୍କସନ୍ କଲେ ବହୁତ ଲେଟ୍ ହେବ, ସେଥିପାଇଁ ମୁଁ ଆଉ ଡିସ୍କସନ୍ କରୁନି। ଆପଣ ଦେଖେଇ ଦେଉଛି, ଆପଣ ନିଜେ ପଢ଼ିବେ। କ'ଣ ସେଇଟା ବହୁତ ସିମ୍ପଲ୍ ଜିନିଷ ଗୁଡ଼ା। କଥଂ ଦିଲୀପଂ ବନଃ ଶେଷ ହେବେ। ଦେଖିବେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଦେଖେଇ ଦେଉଛି। ଭି, ଦେନ୍ VI। ତାପରେ ଆପଣଙ୍କର ଆସିଲା ଏଇଟା କ'ଣ? ଏଇ ଯେଉଁ, ହଁ, ଏଇଠି 2 ମାର୍କିଆ ଗଲା। ଏଇଠି 2 ମାର୍କିଆ ଆପଣଙ୍କର ଗଲା। ତାପରେ ଏଇଠି ଆସୁଛି 2 ମାର୍କିଆ ଗଲା ପରେ ଏଗୁଡ଼ାକ ଆସିବ ଆପଣଙ୍କର। ଦେଖନ୍ତୁ, ଆନ୍ସର୍ ମୁଁ ଦେଖିଦେଉଛି ଟୋଟାଲ୍। 2 ମାର୍କିଆ ଗଲା ପରେ ମୋର ଏହି ଦାୟିତ୍ୱରେ ବିଶ୍ରାମ, ସେଟା ଗ ନମ୍ବର କିମ୍ବାଟା ଏଇଟା। ତାପରେ ସରଳାର୍ଥ ଯେଉଁଟା ଦେଇଥିଲା, ସରଳାର୍ଥ ଭର୍ସ ଯେଉଁଟା ଏଇଟା। ଦେନ୍ ଦେଖନ୍ତୁ, ତାପରଟା, ତାପର ସରଳାର୍ଥ ଏଇଟା। ଦେନ୍ 6 ନମ୍ବରର ଏଇଟା ଦେଖନ୍ତୁ, ଏଇଠି ଆନ୍ସର୍ ଶେଷ ହେଉଛି 6 ନମ୍ବରର। ତାପରେ ଏଇଠି ଡବଲ୍ I ଆରମ୍ଭ ହେଉଛି ଏଇଠୁ। ଦେନ୍ ଟ୍ରିପଲ୍ I ଏଇଠୁ ଆରମ୍ଭ ହେଉଛି, ଠିକ୍ ଅଛି। ଦେନ୍ IV ଏଇଠି ଅଛି, ଭି ଏଇଠି ଅଛି। ଏଇଟା ହେଉଛି 6 ନମ୍ବର I. ତାପରେ ଏଠି ଆସିଲା ଆପଣଙ୍କର, ଏଠି ଆନ୍ସର୍ ଶେଷ ହେଲା ପରେ ଡବଲ୍ I start ହେଉଛି ଏଠି। ଓକେ, ଟ୍ରିପଲ୍ I ଏଠି। ଟିକେ ସ୍କ୍ରିନସଟ୍ ମାରିକି ଏଇଟା ପଢ଼ାପଢ଼ି କରୁଥାନ୍ତୁ। IV number ଏଇଟା, ଭି ନମ୍ବର ଏଇଟା, ଭି ନମ୍ବର ଆନ୍ସର୍ ଏଇ ଯାଏଁ ଅଛି, ହେଲା। ବଟ୍ ଲଙ୍ଗ କ୍ୱେଶ୍ଚିନ୍ ଏଠି ସ୍ୱପ୍ନ ବାସବଦ ନାଟକସ୍ୟ ଚତୁର୍ଥ ଅଙ୍କ ସେ ସାର କଥା ଏଠି ଦେଇଛି। ତ ଚତୁର୍ଥ ଅଙ୍କର ସାର କଥା ମୁଁ ଅଲରେଡ଼ି ଡିସ୍କସନ୍ କରିଛି, ତେଣୁ ଏଠି ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆଉ ଏଠି ଦେଉନି। PDFଟା ଡାଇରେକ୍ଟଲି ଦେଖେଇଦେବି ଟେଲିଗ୍ରାମରେ। ଏଠି ବସି ସ୍କ୍ରୋଲ୍ କଲେ ବହୁତ ଲେଟ୍ ହେବ। ଏଟା ସବୁ ଲଙ୍ଗ କ୍ୱେଶ୍ଚିନ୍। ୟା ପୂର୍ବରୁ ଆଉ ଯାହା ରହିଲା ସବୁ ଦେଇଦେଲି, ସବୁ ଦେଇଦେଲି, ହେଲା। ସବୁ ଡିସ୍କସନ୍ ସବୁ ମାନେ ଦେଇଦେଲି ଆନ୍ସର୍। ଏଟା ସବୁ ଆନ୍ସର୍ ଦିଆଗଲା, ଆନ୍ସର୍ ଦିଆଗଲା, ଏଇଟା ଆନ୍ସର୍ ଦିଆଗଲା, ସବୁ ଆନ୍ସର୍ ଦିଆଗଲା। ବାକି ରହିଲା କ'ଣ? ଏଇ 5 ମାର୍କ ଗୁଡ଼ାକ। ଆଉ ଯେଉଁ ବି ଲଙ୍ଗ କ୍ୱେଶ୍ଚିନ୍ ଯଦି ଟିକେ ଇମ୍ପୋର୍ଟାଣ୍ଟ ଲାଗିବ, ଯଦି ହେବ ସମୟ ତ ମୁଁ ଡିସ୍କସନ୍ କରିଦେବି। ବଟ୍ ସାଂସ୍କ୍ରିଟ ପିଲା କି କ୍ଲାସ୍ ହିଁ କରୁନଥିଲେ, କରୁନାହାନ୍ତି, ବା ଏ ବର୍ଷ ସାଂସ୍କ୍ରିଟ ପିଲା କମ୍ ଅଛନ୍ତି କି କ'ଣ, ପିଲା ତ କ୍ଲାସ୍ ହିଁ କରୁନାହାନ୍ତି ମୋତେ ଯେତିକି ଲାଗୁଛି। ତ ଆଉ ଯେଉଁମାନେ ବି କ୍ଲାସ୍ କରୁଛନ୍ତି, ଟିକେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, କଞ୍ଜୁସି କରନ୍ତୁନି। ମୋତେ ବି ମୋଟିଭେସନ୍ ଟିକେ ମିଳିବ, ନାଇଁ ପିଲାମାନେ କ୍ଲାସ୍ କରୁଛନ୍ତି। ଯେମିତି ଅପସନାଲ୍ ଓଡ଼ିଆର ଯେଉଁ ଅନୁସାରେ ପିଲାଙ୍କ ରେସ୍ପନ୍ସ ଆସୁଛି, ସାଂସ୍କ୍ରିଟ ସେମିତି ମୋତେ ଆସୁନି। ଓକେ, ଛାଡ଼ନ୍ତୁ, ସେ ଯାହା ବି ହଉ, ଏଇ କ୍ଲାସ୍କୁ ମୁଁ ଏଇଠି ଏଣ୍ଡ କରୁଛି।